ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଏଇ ଲେଟରଟି ଆପଣଙ୍କର ଅଛି 4/4/2022, ଅର୍ଥାତ୍ ଆପଣଙ୍କର ଗତକାଲିର ଲେଟର, ଯାହାକି Government of Odisha, Office of the Collector, Kandhamal, Phulbani, SC and ST Development Section। ଅର୍ଥାତ୍ ଆପଣଙ୍କର ଯେଉଁ SC ST development ବିଦ୍ୟାଳୟରେ ଯେଉଁ ପରୀକ୍ଷା ପାଇଁ ଆପଣଙ୍କର ଯେଉଁ ଆବେଦନ କରିଥିଲେ, ତ ତା ବିଷୟରେ ଗୋଟେ ଲେଟର ପବ୍ଲିଶ ହେଇଛି, ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଯାହାକି ଆପଣଙ୍କର ରହିଛି ଆପ୍ଲିକେସନ୍, ଯାହାକି in the prescribed format are invited from the ଯାହାକି ଆପଣଙ୍କର candidates from native of the Odisha engagement in initial appointment through written examination in the following category of the post। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ଏକ୍ଜାମ୍ ଆପଣଙ୍କର ହେବାର ଥିଲା, ଯାହାକି ଆପଣଙ୍କର TGT Arts, TGT Science PCM, TGT Science CBZ, Hindi, Sanskrit। ତ written examination in the following category of the post against existing the vacancy in the SC ST Development Department, Educational Institute of Kandhamal District। ଯାହାକି ଆପଣଙ୍କର ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର ପରୀକ୍ଷା କରାଯିବ, କାରଣ ଆପଣଙ୍କର ଅଲରେଡ଼ି ଆପଣଙ୍କର ଦେଖନ୍ତୁ ପରୀକ୍ଷା ପାଇଁ ଅଲରେଡ଼ି ଆପଣଙ୍କର ଶୁଭ ସଂକେତ ଆସିସାରିଛି, କିନ୍ତୁ ଆପଣଙ୍କର ଡେଟ୍ କୌଣସି ମେନସନ୍ ହୋଇନାହିଁ। ଏବଂ ଏଠି ଆପଣଙ୍କର ଯାହାକି ମେନସନ୍ ହୋଇଛି, ଯେମିତି ଗଞ୍ଜାମ ଜିଲ୍ଲାରେ ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ ଛାଡ଼ିଥିଲି ଯେ ପିଲାମାନେ ଯେଉଁମାନଙ୍କର 32 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ଥିଲା, ସେମାନେ 38 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଏଠାରେ ମଧ୍ୟ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯାହାକି ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟ ଏକ୍ଜାମ୍ କରାଯିବ, କିନ୍ତୁ ଆଫ୍ଟର କେତେବେଳେ ନା ଦେଖନ୍ତୁ, ଯାହାକି ଏଠି ଆପଣଙ୍କର ମେନସନ୍ ଅଛି ସେଇ ଏଜ୍ ରିଲାକ୍ସେସନ୍କୁ ନେଇ, ଯାହାକି ଆପଣ ଦେଖିପାରିବେ, in pursuance of Odisha Civil Service ଆପଣଙ୍କର fixation upper age limit amendment rule 2022, Odisha Gazette notification number 711। ତ ଯେଉଁ ଆପଣଙ୍କର ଏମେଣ୍ଡମେଣ୍ଟ ରୁଲ୍ ବା ଯାହାକି ଆପଣଙ୍କର ସଂଶୋଧିତ ଆଇନ ଅନୁସାରେ 2022ରେ, 1/11/2022ରେ, 11/1/2022ରେ ଯେଉଁ କଥା କି ଆପଣଙ୍କର କୁହାଯାଇଛି ଯେ candidates who have already been applied for response to the office of the notification number ଏତେ। ତ ଏଇ ଯେଉଁ ଏଜ୍ ଲିମିଟଟା, ଅପର ଏଜ୍ ଲିମିଟ୍ 38କୁ ଆପଣଙ୍କର କରିଦିଆଯାଇଛି। ଆପଣମାନେ ଆବେଦନ କରନ୍ତୁ ସମସ୍ତେ। ଏବଂ ଏଠି ଆପଣଙ୍କର ଯାହାକି ମେନସନ୍ ଅଛି, ଦେଖନ୍ତୁ, ଯାହାକି କୁହାଯାଇଛି, the receipt of the application in the office of the District Welfare Officer, Kandhamal is 24/2022। ତ ଆପଣଙ୍କର 20/4/2022 ମସିହା ପର୍ଯ୍ୟନ୍ତ ନିଆଯିବ। ଏବଂ ଆପଣଙ୍କର ତାପରେ ଯାହାକି ଏଠି ମେନସନ୍ କରିଦିଆଯାଇଛି, ଦେଖନ୍ତୁ, ରିଟିନ୍ ଟେଷ୍ଟ ଏକ୍ଜାମିନେସନ୍ ଆପଣଙ୍କର ତାପରେ ଖୁବ୍ ଶୀଘ୍ର ଆପଣଙ୍କର ରିଟିନ୍ ଟେଷ୍ଟ ଏକ୍ଜାମିନେସନ୍ ହେବ। ତେବେ ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ସର୍ବପ୍ରଥମେ ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କର ସବୁ ବି ଅଫିସିଆଲ ନୋଟିସ୍ ଏବଂ ଅପଡେଟ୍ ତଥା ଲେଟେଷ୍ଟ ଇନଫର୍ମେସନ୍ ପାଇପାରୁଛନ୍ତି। ତେଣୁ ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆମ ସହ ଯୋଡ଼ି ହୁଅନ୍ତୁ। ସବୁଠାରୁ ବଡ଼ କଥା ଦେଖନ୍ତୁ, ଯେହେତୁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କଥାକୁ ଶୁଭ ସଂକେତ ମିଳିଛି, ତେଣୁ ମୋର ପ୍ରଥମ କଥା ଆପଣମାନଙ୍କୁ ସମସ୍ତେ ମନ ଦେଇ ପଢ଼ନ୍ତୁ। ଯାହା ବି SC ST development ସ୍କୁଲରେ ସିଲାବସ୍ ଅଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।